ରାଜ୍ୟରେ ଦେବଦେବ ମହାଦେବଙ୍କର ଅନେକ ରହସ୍ୟରେ ଭରା ଶୈବପୀଠ ମାନ ରହିଛି। ପ୍ରଭୁ ଭୋଳାନାଥ ନିଜ ଭକ୍ତଙ୍କ ନିମନ୍ତେ ଅନେକ ରୂପରେ, ଅନେକ ବେଶରେ ଆବିର୍ଭୂତ ହୋଇଛନ୍ତି। ବାବାଙ୍କ ଏକ ଅନନ୍ୟ ପୀଠ ରହିଛି ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ। ସଦରର ଉତ୍ତର ଦିଗରେ ଅବସ୍ଥିତ ଏମିତି ଏକ ସ୍ଥାନ ହେଉଛି ପାପଡ଼ାହାଣ୍ଡି, ଯେଉଁଠି ରହିଛି ବାବା ନୀଳକଣ୍ଠେଶ୍ୱରଙ୍କର ଐତିହାସିକ ମନ୍ଦିର। ମହାଦେବଙ୍କର ଏହି ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିଛି। ଏହି ସର୍ବପୁରାତନ ଶୈବପୀଠର କାରୁକାର୍ଯ୍ୟ କିଭଳି ହୋଇଥିଲା ଏବଂ ଏହାକୁ କିଏ ନିର୍ମାଣ କରିଥିଲା, ସେ ନେଇ କୌଣସି ସଠିକ୍ ତଥ୍ୟ କାହା ପାଖରେ ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସୋମବଂଶ ରାଜୁତି ସମୟରେ ଏହି ଶୈବପୀଠର ନିର୍ମାଣ ହୋଇଥିଲା ଏବଂ ଏହି ମନ୍ଦିରକୁ ସ୍ୱୟଂ ବିଶ୍ୱକର୍ମା ହିଁ ନିର୍ମାଣ କରିଥିଲେ। ଖ୍ରୀଷ୍ଟାବ୍ଦ 900 ପୂର୍ବରୁ ଏଠାରେ ନୀଳକଣ୍ଠେଶ୍ୱର ଦେବ ରୂପରେ ପୂଜା ପାଉଥିବା ଅନୁମାନ କରାଯାଏ। ଏହି ମନ୍ଦିରର ନିର୍ମାଣ ଖଡ଼ି ପଥରରେ ନିର୍ମାଣ କରାଯାଇଛି ଏବଂ ଏହାର କାରୁକାର୍ଯ୍ୟ ଅତି ସୂକ୍ଷ୍ମ। କିମ୍ବଦନ୍ତୀ କୁହେ, ଯେତେବେଳେ କଳା ପାହାଡ଼ ଆକ୍ରମଣ କରିବାକୁ ଆସିଲା, ସେତେବେଳେ କୌଣସି ଏକ ଧାର୍ମିକ ରାଜା ଏହି ଜଙ୍ଗଲ ଅଞ୍ଚଳକୁ ଆତ୍ମଗୋପନ ପାଇଁ ଆସି ରହିଥିଲେ। ସେଠାରେ ଏକ ଶିବଲିଙ୍ଗକୁ ପାଇଥିଲେ, ଯେଉଁଥିପାଇଁ ନିଜ ସୈନ୍ୟ ସାମନ୍ତକୁ ଲଗାଇ ମନ୍ଦିର ନିର୍ମାଣ କରିଥିଲେ। ତେବେ ଏଠାରେ ଥିବା ଚମ୍ପାବଣ ସମସ୍ତଙ୍କୁ ଆକର୍ଷିତ କରି ରଖିଥାଏ। ବାବା ନୀଳକଣ୍ଠେଶ୍ୱରଙ୍କ ପାଖରୁ କିଏ ବି ନିରାଶ ହୋଇ ଫେରିନାହାନ୍ତି। ଜୟପୁରର ରାଜା ସନ୍ତାନ ପ୍ରାପ୍ତି ପାଇଁ ଏଠାରେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିଥିଲେ। ତେଣୁ ବିଶେଷ କରି ସନ୍ତାନ ପ୍ରାପ୍ତି ପାଇଁ ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜୟପୁରର ରାଜା ବାବାଙ୍କ ପୂଜା ଅର୍ଚ୍ଚନା ପାଇଁ ମଞ୍ଜୁଘୋଷ ତ୍ରିପାଠୀଙ୍କୁ ରାଜପୁରୋହିତ ଭାବେ ନିଯୁକ୍ତି କରିଥିଲେ। ଏହାପରେ ତାଙ୍କ ବଂଶଜମାନେ ଏହି ଶୈବପୀଠରେ ପୂଜା କରି ଆସୁଛନ୍ତି। ତେବେ ଓଡ଼ିଶା ସରକାର 1956 ମସିହାରେ ନୀଳକଣ୍ଠେଶ୍ୱର ଶୈବପୀଠରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବତା ବିଭାଗକୁ ହସ୍ତାନ୍ତର କରିଥିଲେ। ଏହି ଶୈବପୀଠରେ ପ୍ରତ୍ୟେକ ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି ଶୈବପୀଠରେ ଶ୍ରାବଣ ମାସରେ ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ମନ୍ଦିର ପ୍ରାଙ୍ଗଣରେ ପାର୍ଶ୍ୱ ଦେବତା ଭାବେ ଦକ୍ଷିଣରେ ଗଣେଶ, ପଶ୍ଚିମରେ କାର୍ତ୍ତିକ ଏବଂ ଉତ୍ତରରେ ପାର୍ବତୀ ଏବଂ ବିଭିନ୍ନ ମୁଦ୍ରାରେ ଥିବା 27 ଜଣ ପାର୍ଶ୍ୱ ଦେବତାଙ୍କୁ ସ୍ଥାପନ କରାଯାଇଛି। ଏହି ଶୈବପୀଠକୁ ସ୍ଥାନୀୟ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।